Hi friends, good morning, welcome back to my channel. ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇସାରିଛି, ମୁଁ ବି ଉଠି ସାରିଛି। ଦେଖନ୍ତୁ କେତେ ସୁନ୍ଦର ବାହାର ନଜାରା, ଏତେ ସୁନ୍ଦର। ସକାଳୁ ସକାଳୁ ତ କୁହୁଡ଼ି ହେଇଥିଲା ଆଉ ବାହାର ସୂର୍ଯ୍ୟ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ମୁଁ ବର୍ତ୍ତମାନ ଉଠିକି ଝାଡ଼ୁ ପୋଛା ନାଇଁ, ପୋଛା ମାରିନି, ଉଠିକି ମୁଁ ଚାଏ ବନାଉଛି ଆଉ ବାହାର ବି ଟିକେ ଟିକେ ଏନ୍ଜୟ କରୁଛି ନ୍ୟାଚୁରାଲ୍। କେତେ ମଜା ଆସୁଛି ନା? ଚାଲନ୍ତୁ ଟିକେ ସୂର୍ଯ୍ୟକୁ ଦେଖିବା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କ ବି ଏମିତି ଦେଖୁଥିବେ। ଚାଲନ୍ତୁ ଚାଏ ବି ବନେଇଦେବା ଆଉ ପିଇଦେବା। ସାଙ୍ଗମାନେ, ମୁଁ ତ ସକାଳେ ଆପଣମାନଙ୍କ ସହିତ ମିଶିଥିଲି, ପୁଣି ମିଶୁଛି ଲଞ୍ଚ ଟାଇମ୍ରେ। ଦ୍ୱିପହରର ରୋଷେଇ ଚାଲିଛି। ମୁଁ ଆଜି ଲଞ୍ଚରେ ବନାଉଛି ଭାତ, ଡାଲି ଆଉ ସଜନା ଛୁଇଁ ଆଳୁ ବେସର। ଡାଲି ବି ହେଇସାରିଛି, ଲାଗୁଛି ସାଇଡ଼୍ରେ ଡାଲି କରିକି ରଖିସାରିଛି ଆଉ କୁକର୍ରେ ହିଁ ଡାଲି ବନେଇଛି ଆଉ କୁକର୍ରେ ହିଁ ଭାତ କରିଛି। ମୁଁ ରସରେ ଆଜି କରିନି। ଆଉ ଦେଖନ୍ତୁ, ମସଲା ବି ରେଡ଼ି କରିକି ମସଲାକୁ ମୁଁ ଭଲସେ ଭାଜୁଛି ତେଲରେ। ଦେଖନ୍ତୁ, ଭାତ ବି ଏଠି ହେଇସାରିଛି। କେତେ ସକାଳୁ ସକାଳୁ ଉଠିକି କାମ କରିବା ବହୁତ ହେକ୍ଟିକ୍ ହେଇଯାଉଛି ନା? କାମ କର, କେବେ ବି ଘରର ସ୍ତ୍ରୀମାନଙ୍କୁ ଟିକେ ବି ରେଷ୍ଟ ମିଳେନି, ମୋତେ ବି ମିଳେନି। ଦେଖନ୍ତୁ, ଭଲସେ ମସଲାଟିକୁ କଷିଦେବା, ତାଣୁ ଗୋଟେ ଭଲସେ ଆମ୍ବୁଲ ଗୋଟେ ପକେଇକି ରୋଷେଇ କରିବା ଆଉ ଖାଇବା। ଆଜି ମୁଁ ଭାବିଥିଲି ଆଜି କିଛି ସ୍ପେଶିଆଲ୍ କରିବିନି, କିନ୍ତୁ ଆମର ହଜବେଣ୍ଡ ଶୁଣୁଛନ୍ତି ସାର୍ ନା, ବାର ପଡ଼ିଲା ମାନେ କ'ଣ ନା କ'ଣ ଆଣିବାଟା ପକ୍କା। ମୁଁ ଭାବିଥିଲି ଡାଲି ଭାତ ଗୋଟେ ସାଧା ତରକାରୀଟିଏ ବନେଇକି ଆରାମସେ ଖାଇବା, ତ ସେ କାମ ପୁଣି ବଢ଼େଇ ଦେଇଛନ୍ତି। କ'ଣ ବନେଇଛନ୍ତି ଆଗକୁ ଚାଲ ଦେଖିବା କ'ଣ ବନେଇଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ସବୁତକ ମିଶେଇଦେଲି।
ବର୍ତ୍ତମାନ ତେଲ ବି ଗରମ ହେଇଗଲାଣି ତାୱାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ପରିବା ଆଣିକି ରଖାଯାଇଛି। ଆକୁ ଆମେ ଦେଖ, ଇଏ କ'ଣ ବିନ୍ସ। ଆକୁ ଆମେ ଫ୍ରିଜ୍ରେ 10ରୁ 15 ଦିନ କିପରି ଷ୍ଟୋର୍ କରିବା? ପ୍ରଥମେ କ'ଣ କରିବା? ୟାର ଫାଷ୍ଟର ଡେମ୍ଫ ଆଉ ଲାଷ୍ଟ ଦୁଇ ଯାକ ଡେମ୍ଫ ବାହାର କରିଦେବା। ସବୁ କ'ଣ ସବୁତକ ଡେମ୍ଫ ବାହାର କରିକିରି ଏଇଭଳି ଏୟାର ଟାଇଟ୍ କଣ୍ଟେନର ଭିତରେ ରଖିଦେବା। ଏଗୁଡ଼ାକ ନା ସାଙ୍ଗମାନେ, ମିନିମମ୍ 10ରୁ 15 ଦିନ ରହିଯିବ। 8, ମୁଁ ତ ରଖିଦେଉଛି 8 ଦିନ ଯାଏଁ। ଆଉ କେବେ କେବେ ବି ଯେଉଁଟା ବେଶୀ ଯଦି ହେଇଯିବ, ତାହେଲେ କ'ଣ ହେଉଛି, ସରି ନଥାଉଛି ଯଦି ଥାଉଛି। ଏତେ ଗୁଡ଼ା ଏବେ ପରିବା ଜାଣିଛନ୍ତି ନା। ସବୁ ଏଗୁଡ଼ାକ କ'ଣ ମୁଁ ପାଣିରେ ଧୋଇକି ଆକୁ ଶୁଖେଇ ଦେଇଥିଲି। ମୋତେ ନା ଏଗୁଡ଼ାକ ଯଦି ସାଫ କରି ନ ରଖିଥିବି, ଆଙ୍କେ କାମକୁ ଯିବେ ଯେତେବେଳେ, ଆଙ୍କେ କାମକୁ ଗଲା ଟାଇମ୍ରେ ଜଲ୍ଦି ଜଲ୍ଦି ହେଉନି। ଏଗୁଡ଼ାକ ଯଦି ମୁଁ ସାଫ କରି ରଖିଦେଇଥିବି, ଏଗୁଡ଼ାକ ଯଦି ଏଇଭଳି ସାଫ କରିକି କାଟିକି ରଖିଥିବେ, ତାହେଲେ ୱାର୍କିଂ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଇଜି ହେବ। ଯେଉଁମାନେ କାମ କରିବାକୁ ଜବ୍ କରନ୍ତି, ସେମାନଙ୍କ ପାଇଁ ଇଜି ହେବ। ଆଉ ଯେଉଁମାନଙ୍କର ହଜବେଣ୍ଡ ଅଫିସ୍ ଯିବା ପାଇଁ ଜଲ୍ଦି ଥିବ, ଟାଇମ୍ ଆପଣମାନଙ୍କ ପାଖରେ ନଥିବ, ଏଇଭଳି ଯଦି ୱିକେଣ୍ଡରେ ଆପଣ ରେଡ଼ି କରି ରଖିଦେଇଥିବେ, ଫଟାଫଟ ଯେଉଁଦିନ ଯେଉଁ ପରିବାର ସବୁ ତରକାରୀ ଭଜା ଯାହା ଖାଇବାକୁ ଇଚ୍ଛା ଥିବ, ବାହାର କଲ, ତାକୁ ଫ୍ରାଏ କଲ, ଖାଇଲ। ବର୍ତ୍ତମାନ ସବୁ ବିନ୍ସ କଟା ସରିଗଲା। ଏବେ କ'ଣ ଝୁଡ଼ୁଙ୍ଗ ସବୁ କାଟିଦେବା। ଆକୁ ମଧ୍ୟ ଫ୍ରିଜରେ ଗୋଟେ ହପ୍ତା 10 ଦିନ ପର୍ଯ୍ୟନ୍ତ ରଖିପାରିବେ। ଏମିତି କାଟିକି ଗୋଟେ ଡବାରେ ତଳେ ଟିସୁ ପକେଇବେ, ନହେଲେ କିଛି କପଡ଼ା ପକେଇବେ, ନହେଲେ କିଛି ବି ନ ପକେଇ ଖାଲି ରଖିବେ। ଖାଲି ସେମିତି ରଖିକି ହେଉଛି। ତାପରେ କ'ଣ କରିବେ? ଏମିତି କାଟିକି ତାକୁ ସାଫ କରିକି ଶୁଖେଇକି ଏମିତି କାଟିକି ରଖିଦେବେ। ଚାଲନ୍ତୁ ଫଟାଫଟ କାଟିଦେବା। ଆପଣମାନେ ଯଦି ଚାହିଁବାକୁ ଧୋଇକି ସଫା କରିକି ଶୁଖେଇକି କାଟିକି ରଖିପାରିବେ। ଯଦି ଚାହୁଁନାହାନ୍ତି, ଡାଇରେକ୍ଟ ମଧ୍ୟ ତାକୁ କାଟିକି ଷ୍ଟୋର କରିପାରିବେ ଫ୍ରିଜରେ। ଏଠି ମୁଁ କହି ରଖୁଛି ଆପଣମାନଙ୍କୁ ପୁଣି ଥରେ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ କ'ଣ ହେବ, ସର୍ବେ ପ୍ରଥମେ ଆପଣ ଦେଖିପାରିବେ ମୋର ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ଆପଣଙ୍କ ମତାମତ ଦିଅନ୍ତୁ, କେମିତି ଲାଗିଲା ମୋର ଭିଡ଼ିଓ। ଆଉ ଭଲ ଲାଗିଲା ଯଦି ଲାଇକ୍ ମଧ୍ୟ କରନ୍ତୁ ପ୍ଲିଜ୍। ଏ ମୋର ରିକ୍ୱେଷ୍ଟ ସାଙ୍ଗମାନେ। ଆଉ ନିଜ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କୁ ମୋର ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ମୋତେ ନା ସତରେ କହିବାକୁ ଗଲେ ପରିବା ଏଗୁଡ଼ାକ ସଫା କରିକି ଫ୍ରିଜରେ ଷ୍ଟୋର କରିବା ବହୁତ ବିଜାର କାଟି ଲାଗୁଛି। ଆଉ ଆପଣ ଯଦି ସାଫ କରିକି କାଟିକି ରେଡ଼ି କରି ରଖିଥିବେ, ଅଫିସ୍ ଗଲା ଟାଇମ୍ ଯେଉଁମାନେ ୱାର୍କିଂ ଲେଡି, ଯେଉଁ ସାଙ୍ଗମାନେ କାମ କରନ୍ତି, ଜବ୍ କରନ୍ତି, ସେମାନଙ୍କ ପାଇଁ ଇଜି ହେଇଯିବ ଜଲ୍ଦି। ଆଉ ଟେନସନ୍ ନଥିବ, ଆଜି ଲେଟ୍ ଉଠିଗଲି, ପରିବା କାଟ, ପୁଣି ରୋଷେଇ କର, ଇଏ ସବୁ ଟେନସନ୍ ନଥିବ। ଫଟାଫଟ ବାହାର କରିବେ ଫ୍ରିଜରୁ, ଆକୁ କିଛି ବି ରୋଷେଇ କରିପାରିବେ। ଭଜା ଯାହା ବି ଆପଣଙ୍କ ପସନ୍ଦ ଅନୁସାରେ ସେଇଦିନ କିଛି ବି ବନେଇକି ଖାଇଦେବେ। ଆଉ କ'ଣ ଫ୍ରିଜ୍ ରଖିଥିବେ। ମୁଁ ଏଇଭଳି କରିକି ରଖିଦିଏ ସାଙ୍ଗମାନେ ସବୁଦିନ। ଯେତେବେଳେ ଆମ ଘରକୁ ପରିବା ଆସେ, ମୁଁ ଏପରି ସାଫ କରିକି ତାକୁ ଫ୍ରିଜରେ ରଖିଦିଏ। ମୋତେ ତ ଆଉ ବେଶୀ କାମ କରିବାକୁ ପଡ଼େନି। ଆପଣଙ୍କୁ ବୋର ଲାଗୁଥିବ, ମୁଁ ଏମିତି କହୁଛି, କ'ଣ କରିବା, ମୋ ଅଭ୍ୟାସ ହେଇଗଲାଣି। ମୁଁ ଖାଲି ଏକା ବସିଥିଲେ ମଧ୍ୟ ଏମିତି ପାଟି କରେ। ନିଜ ନିଜ ସହିତ କଥା ହୁଏ।
ସବୁତକ ବିନ୍ସ କଟା ସରିଗଲା। ଏବେ କ'ଣ କାଟୁଛି? କ'ଣ ଇଏ ନା କ'ଣ କହୁଛନ୍ତି ୟାକୁ, ଅଲଡ଼ି।
ଦେଖନ୍ତୁ ଫ୍ରେଣ୍ଡ, ସବୁତକ ପରିବା କାଟିକି ସାଫ କରି ଦେଖ, ବାଇଗଣ, ଫୁଲକୋବି, ପତ୍ରକୋବି, ଆକୁ ଆମେ କ'ଣ କଖାରୁ, ଆମର ବ୍ରହ୍ମପୁର ସାଇଡ଼ରେ ବୋଇତାଳୁ କହୁଛନ୍ତି, ଆଉ ଟମାଟୋ, ଏମିତି କଞ୍ଚା ଲଙ୍କା, ଅଦା ବାହାର କରି ରଖିବା ନା, ଇଏ ଯେମିତି ହେଲେ 8ରୁ 10 15 ଦିନ ଯାଏଁ ରହିବ। ଆଉ ଏଥିରେ କ'ଣ ରଖିଛି? ଝୁଡ଼ୁଙ୍ଗ, ବିନ୍ସ, କଡ଼ିପତ୍ତା, କଡ଼ିପତ୍ତା ଅଳ୍ପ, କ'ଣ ବଟଣା, ଇଏ ବି ରହିବ 10 15 ଦିନ। ଦେଖନ୍ତୁ, ମୋତେ ଲାଗିବ ନା ଆଉ କିଛି ନାହିଁ। ଫ୍ରିଜ୍ ଆମର ଲାଇଟ୍ ନାହିଁ। ତ ଏଗୁଡ଼ାକ ଏମିତି ପୂଜା ପାଇଁ ଫ୍ଲାୱାର। ଏବେ ଚାଲ ଲାଇଟ୍ କନେକ୍ସନ୍ ବି ଦେଇଦେବା, ଫ୍ରିଜ୍କୁ ବନ୍ଦ କରିଦେବା।